ମାଧବ ହେ ମାଧବ, ଆହେ ନୀଳ ମାଧବ, ମାଧବ ହେ ମାଧବ, ଆହେ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀହରି, ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀହରି। ଲୀଳାମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ।
ସୁନ୍ଦର ଧରିତ୍ରୀ ବକ୍ଷରେ ଋତୁ ପରିବର୍ତ୍ତନ ନ ହେଉଥିଲେ ଏଠି ସମସ୍ତେ ରୋଗ, ଦୁର୍ନୀତି, ଦୁଃଖ, ଯନ୍ତ୍ରଣା ମଥାରେ ଧାରଣ କରିଦିଅନ୍ତି। ପୁଷ୍ପ ଫୁଟି ସୁଗନ୍ଧରେ ସୁବାସିତ ନ ହେଉଥିଲେ କେହି ତାକୁ ମଥାରେ ଧାରଣ କରନ୍ତି ନାହିଁ। ଏ ଦୁନିଆରେ କର୍ମ ଅନୁସାରେ ଦଣ୍ଡ ନ ପାଉଥିଲେ ନରୁ ହୁଙ୍କା ଉଚ୍ଚ ନୀଚ, ଧର୍ମ ଅଧର୍ମର ସ୍ୱାର୍ଥ ବିଚାର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମେ କହିପାରିବ ଦେବର୍ଷି?
ଏ କଥା ପ୍ରଭୁ ଯାହା ଆପଣ ଜାଣିନାହାନ୍ତି। ନାରାୟଣ ନାରାୟଣ।
ସାଧୁ ସନ୍ତ ମାନେ ସମାଜର ମଙ୍ଗଳ କାମନା କରିବା କଥା, କିନ୍ତୁ ସ୍ୱାର୍ଥପର ହୋଇ ପର ଧନ ପର ନାରୀ ସଙ୍ଗେ କଳି କରିବା ନିଜ ମୂର୍ଖାମିର ପରିଚୟ ଭଳି ଦେଖାଉଛି ଦେବର୍ଷି।
ପ୍ରଭୁ, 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 ମୁଁ ଜଣେ ସାଧୁ ସନ୍ନ୍ୟାସୀ, ସର୍ବତ୍ୟାଗୀ ହୋଇ ପରଧନ ପର ନାରୀ ସଙ୍ଗେ କଳି କରୁଛି।
ଦେବର୍ଷି,
ନାରାୟଣ ନାରାୟଣ। ମତେ ପୁଣି ଚାଣ୍ଡିଳା ଦୃଷ୍ଟିରେ ଦେଖୁଛନ୍ତି ଆପଣ। ଥାନ୍ତୁ, ମୁଁ ଆସୁଛି।
ଦେବର୍ଷି, ଆସିଛ ଯେତେବେଳେ ଯିବ ତ ଅବଶ୍ୟ, ହେଲେ ଯେଉଁ କଥା କହିବାକୁ ଆସିଥିଲ ସେ କଥା ନ କହି ଚାଲିଯିବ।
ପ୍ରଭୁ, ମତେ ଏପରି ଅଙ୍କା ବଙ୍କା କଥା କହି ଅପମାନିତ କରୁଛନ୍ତି।
ଦେବର୍ଷି,
ଯାହା କହିବି ବୋଲି ଆସିଅଛି ତାହା ତ ମନରୁ ଗଲାଣି ପାଶୋରି। ନାରାୟଣ ନାରାୟଣ
ଦେବର୍ଷି।
ପାଶୋରି ଯିବ ସ୍ୱାଭାବିକ ଦେବର୍ଷି, କାହିଁକି ନା ତୁମ ପିତା ହେଉଛନ୍ତି ଜଣେ ସ୍ୱାର୍ଥପର। ସେ ମୂର୍ଖ ମହିଷକୁ ଦେଇ ସାହସ ଶକ୍ତି ଭାବିଛନ୍ତି ବସିବା ପାଇଁ ଶ୍ରେଷ୍ଠ ସୋଫାସନରେ।
ନାରାୟଣ ନାରାୟଣ। ଦର୍ଶକ, ତୁମେ ଠିକ ସମୟରେ ଆସି ମତେ ଜ୍ଞାତ କରିଦେଲ ମୋ ଆସିବା କଥା। ନାରାୟଣ ନାରାୟଣ। ଶୁଣ ନନ୍ଦନ ହେ, ମୋର ପିତା ମାତାଙ୍କ ବଚନ ଶୁଣ ନନ୍ଦନ ହେ।
ଦେବର୍ଷି,
ବସିବା ପାଇଁ ସୁଜନାସନେ, ଆଉ ବସିବା ପାଇଁ ସୁଜନାସନେ, ନାଚନ୍ତି ହୋଇ ଉଚ୍ଚାନା ଶୁଣ
ଶଶୀପତି।
କୁହନ୍ତୁ ପ୍ରଭୁ, ଏ ମହିମଣ୍ଡଳର ମାୟା ନାଟକ କେଉଁ ଦିନ ହୋଇବ ସମାପ୍ତ?
ଶଶୀପତି, ଏଇ ତ ଆରମ୍ଭ ମାତ୍ର।
ପ୍ରଭୁ,
ମାତ୍ର ଗର୍ବ ଅହଙ୍କାରକୁ ନେଇ ଖେଳ ଯିଏ ଖେଳେ ମୋହରି ସାଙ୍ଗରେ, ସେ ତ ଅପମାନିତ ହବା ସ୍ୱାଭାବିକ। ଦେବର୍ଷି,
ତେବେ କଣ ମୁଁ ପିତା ପାଇବି ଅପମାନର ମାର୍ଗ?
ଶୁଣ ମଗିରା ଶୁଣ ବ୍ରହ୍ମା କୁମାରା, ସତ୍ୟ ମାର୍ଗରେ ଥାଏ ଯିଏ ମୋର ସଂସାର। ମୋର ଆଶୀର୍ବାଦ ଥାଏ ସଦା ତାମକାର, ପୂଜା ପାଉଥାଏ ବସି ଉଚ୍ଚ ଆସନ। ନ କାଟଇ କାଳସ, ନ କାଟଇ କାଳସ ତାର ମଥାର। ଶୁଣ ମଗିରା ଶୁଣ ଆହେ ବ୍ରହ୍ମା କୁମାରା, ସତ୍ୟ ମାର୍ଗରେ ଥାଏ ଯିଏ ମୋର ସଂସାର। ତୁମ ପିତା ଏବେ ଖେଳୁଛନ୍ତି ଖେଳା ମୋ ଭକ୍ତ ଜୀବନରେ। ଭାବେ ବନ୍ଧା ମୁହିଁ ଭାବ ବିନୋଦିଆ, ତା ଦୁଃଖ ରଖିବି ନାହିଁ। ମାୟା ମୋହେ ବନ୍ଧାଇ ଦେବତା ଦଳ, ସେଥିପାଇଁ ପାଳେ ମୁହିଁ ମୋର ସଂସାର। କପଟ ଲପଟ କପଟ ଲପଟ ହୋଇବ ଦୂର। ଶୁଣ ମଗିରା ଶୁଣ ଆହେ ବ୍ରହ୍ମା କୁମାରା, ସତ୍ୟ ମାର୍ଗରେ ଥାଏ ଯିଏ ମୋର ସଂସାର।
ଆଉ ଏକ ନୂଆ ଖେଳ ପ୍ରଭୁ। ମୁଁ ଏବେ ଆସୁଛି ପ୍ରଭୁ, ପ୍ରଣାମ। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ ମାୟାଧର, ବେଳୁ ବେଳୁ ଦାନବକ ଅତ୍ୟାଚାର ଜଳୁଛି ଅଗ୍ନି ସଂସାର ମଧ୍ୟରେ। ଆର୍ତ୍ତନାଦ କମ୍ପମାନ ହୁଏ ଏ ବସୁନ୍ଧରା। ସେଥିପାଇଁ କିଛି ଉପାୟ ବାହାର କରନ୍ତୁ କେଶବ, ନହେଲେ ବସୁନ୍ଧରା ହୋଇଯିବ ନର୍କପୁରୀ ପ୍ରଭୁ, ନର୍କପୁରୀ।
ସେ ଉତ୍ତରଟା ମୋ ପାଖରେ ଅଛି ଲମ୍ପଟି ଦେବରାଜ ଇନ୍ଦ୍ର। ସେ କପଟି ଲମ୍ପଟି ନାରାୟଣକୁ ନାହିଁ ଗୋଚର।
ଏ କାମାନ୍ଧ ଦାନବ ଏ ବୈକୁଣ୍ଠ ଭୁବନ ଆସିବାର ଉଦ୍ଦେଶ୍ୟ?
ଏ ଦେବରାଜ ଇନ୍ଦ୍ର, ଉଦ୍ଦେଶ୍ୟଟା ଶୁଣିଲେ ତୋ ଛାତିରେ ଥରକା ପଶିଯିବରେ ଦେବରାଜ ଇନ୍ଦ୍ର।
କିଏ ତୁ? ତୋର ସାହସ ହେଲା କେମିତି ଏ ବୈକୁଣ୍ଠପୁରକୁ ଆସିବା? ତୋର ପରିଚୟ?
ଏ କପଟି ଲମ୍ପଟି ନାରାୟଣ, ମୋର ପରିଚୟଟା ଶୁଣିବାକୁ ଚାହୁଁଛୁ ନା? ତେବେ ଶୁଣ, ମୁଁ ହେଉଛି ମହାନାୟକ ମହିପତି ମହିଷାସୁରଙ୍କ ସେନାଧ୍ୟକ୍ଷ।
ଓ ଶମ୍ଭୁଆ ସାମନ୍ତ।
ତୁ ଠିକ ଚିହ୍ନିଛୁ ରେ ଦେବରାଜ ଇନ୍ଦ୍ର। ମୁଁ ହେଉଛି ଶମ୍ଭୁଆ ସାମନ୍ତ ରାୟ। ଶରୀର ସବୁ ପାଲଟି ଯାଇଥାଏ, ଆଉ ଚାହିଁଲେ କଞ୍ଚା ରକ୍ତ।
କିଏ ତୁ? ତୋର ସାହସ ହେଲା କେମିତି ଏ ବୈକୁଣ୍ଠପୁରକୁ ଆସିବା ପାଇଁ? ତୋର ପରିଚୟ?
ଏ ନିର୍ବୋଧ କପଟି ଲମ୍ପଟି ନାରାୟଣ, ମୁଁ ହେଉଛି ସେନାଧ୍ୟକ୍ଷ ଶମ୍ଭୁଆ ସାମନ୍ତ।
ଆସିଛୁ କଣ କରିବା ପାଇଁ ନର୍କକୁଣ୍ଡରେ?
ନାଇଁ ମୂର୍ଖ, ବରଂ ଆସିଛି ତୁମ ଦୁହିଁଙ୍କୁ ନର୍କର କୁଣ୍ଡରେ ପକାଇବା ପାଇଁ।
ଏ ଶମ୍ଭୁଆ ସାମନ୍ତ, ଆଉ ଯଦି କିଛି ଦିନ ବଞ୍ଚିବାକୁ ଚାହୁଁଛୁ ତାହେଲେ ଫେରିଯା ତୋ ରାଜା ମହିଷାସୁର ନିକଟ।
ଏ ଲମ୍ପଟି ଦେବରାଜ ଇନ୍ଦ୍ର, ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା। ଚଳାଇ ନେବି, ଚଳାଇ ନେବି ଆଜି ତୋହଠାରୁ ତୋର ଇନ୍ଦ୍ରପ୍ରସ୍ଥକୁ। ଆହ, ଚଳାଇ ନେବି ତୋହଠାରୁ ଏ ଇନ୍ଦ୍ରପ୍ରସ୍ଥକୁ।
ଏ ଅଇଁଠା ଖିଆ କୁକୁର ସେନାପତି, ମୁଁ ଦେଖିବି ତୋ ବାହୁରେ କେତେ ଶକ୍ତି ଅଛି ଏଇ ଦେବରାଜ।
ଏ ଲମ୍ପଟି, ତେବେ ହୋଇଯାଉ ଆଜି ଶକ୍ତିର ପରୀକ୍ଷା। କାହିଁ ଗଲା, କାହିଁ ଗଲା ନିର୍ବୋଧ ଲମ୍ପଟି ଦେବରାଜ ଇନ୍ଦ୍ର? ମୁଁ ଆଜି ତୋତେ ନ କରିବି କ୍ଷମା। କାଟି ତୋର ମୁଣ୍ଡ ଦେବି ନେଇ ଉପହାର ମହାରାଜାଙ୍କ ଚରଣେ। ହଁ, ଦେବି ଉପହାର ମହାରାଜାଙ୍କ ଚରଣେ।
ଶମ୍ଭୁଆ, ପ୍ରତିଦିନ ଖଲି ବତାସରେ ଉଇ ପୋକ ଗୁଡ଼ା ପକ୍ଷୀ ଧରି ଉଡ଼ନ୍ତି ଗଗନେ। ସେ ଭାବନ୍ତି ଉଡ଼ିବା ପାଇଁ ଗଗନ ମଣ୍ଡଳେ ଅନିର୍ଦ୍ଦିଷ୍ଟ, କିନ୍ତୁ ଅଳ୍ପ ଦିନେ ସରିଥାଏ ସେମାନଙ୍କ ଖେଳ।
ଚୁପ୍ କର, ଚୁପ୍ କର କପଟି ଲମ୍ପଟି ନାରାୟଣ। ଦେବତାମାନଙ୍କୁ ପାଦରେ ଖଟାଉଛୁ ବୋଲି ମନେ ମନେ ବହୁତ ଗର୍ବ କରୁଛୁ। ମନେ ମନେ ଭାବିଛୁ ମହାରାଜା ତୋତେ ଭୟ କରିଯିବେ। ତବେ ନାଇଁ ବେ, ଆଜି କାଟି ତୋର ମୁଣ୍ଡ ସମର୍ପଣ କରିବି ମହାରାଜାଙ୍କ ଚରଣ।
ତତେ ମୋ ମଥା ଉପହାର ଦେବା ପୂର୍ବରୁ ତୁ ଆଗ ରଖିନେ ତୋହର ଜୀବନ।
ତେବେ ହୋଇଯାଉ ଆଜି ଶକ୍ତି।
ଦେବରାଜ ଇନ୍ଦ୍ର, ନ କରି ବିଳମ୍ବ, ଏ ମୂର୍ଖଟାର ଗଳା କାଟି ଫିଙ୍ଗି ଦିଅ ନରକ ଭୂମିରେ।
ହୁକୁମ ପ୍ରଭୁ। ଏ ବେଇମାନ ସେନାପତି, ଏବେ ରକ୍ଷା କର ତୋହର ଜୀବନ।
ଏଇ ତ ରେ ପାଷାଣ୍ଡ ଦେବରାଜ ଇନ୍ଦ୍ର, ଆରେ ଏଥିପାଇଁ ତୁ ଆମ ଦାନବ ମାନଙ୍କ ଠାରୁ ସର୍ବେ ପ୍ରଥମେ ଖାଉ କରୋନା ପ୍ରହାର।
ମହିଷାସୁର,
ତଥାପି ତୁ ନାଇଁ ନାଇଁ ନାଇଁ, ଏ ମାୟାବୀ ମାୟାଧର ନାରାୟଣ, ଆରେ ନାଗ ବାଘ ସହିତ କେମିତି ଖେଳ ଖେଳାଯାଏ ତୋତେ ଜଣା ଅଛି ତ?
ମହିଷାସୁର, ଶାନ୍ତିର ପ୍ରତିଷ୍ଠା ପାଇଁ ଶାନ୍ତ ହୋଇ ରୁହ ସଂସାର ମଧ୍ୟରେ। ଯୁଗ ଯୁଗ ପାଇଁ ବଞ୍ଚି ରହିବୁ ଏ ଧରା ପୃଷ୍ଠରେ।
ଶାନ୍ତିର ପ୍ରତିଷ୍ଠା, ଆରେ ଶାନ୍ତିର ପ୍ରତିଷ୍ଠାର ବ୍ୟବଧାନଟା ତୁ ବଦଳେଇ ଦେଇଛ କପଟି ନାରାୟଣ। ଆରେ ଦେ ସମୁଦ୍ର ମନ୍ଥନରୁ ବାହାରିଥିବା ଉତ୍ପତ୍ତି ଦ୍ରବ୍ୟ ଆମ୍ଭକୁ ଫେରାଇ ଦେ, ଶାନ୍ତିର ହୋଇବ ପ୍ରତିଷ୍ଠା।
ସେ ଆଶାଟା ଭୁଲିଯା ମନରୁ ମହିଷାସୁର।
ଆରେ କାହିଁକି ଭୁଲିଯିବେ କପଟି ନାରାୟଣ? ଆରେ ସମୁଦ୍ର ମନ୍ଥିଲେ ଦେବ ଦାନବ ମିଶିଲ, ଆରେ ସମୁଦ୍ର ମନ୍ଥିଲେ ଦେବ ଦାନବ ମିଶିଲ, ଆରେ ଅମୃତ କୁମ୍ଭକୁ ତୁମେ ନେଲ ଲୁଚାଇଲ, ମାୟା କରି ରଖିଲ, ମାୟା କରି ରଖିଲ, ଆରେ ଶକ୍ତିହୀନ ବୋଲି ମନେ ଭାବିଲ। ଆରେ ପାରିଜାତ ଉଚ୍ଚ ସଭା ଦିଅରେ ଫେରାଏ, ଆରେ ପାରିଜାତ ଉଚ୍ଚ ସଭା ଦିଅରେ ଫେରାଏ। ନାରାୟଣ, ଏ ଦେବରାଜ ଇନ୍ଦ୍ର କପଟି ନାରାୟଣ, ଆରେ ନହିଲେ ତୁମ୍ଭମାନଙ୍କୁ ହାଣିବି କଡ଼ାଇ ଦିଅ ଅମୃତର କୁମ୍ଭ, ଦିଅ ଅମୃତର କୁମ୍ଭ। ଆରେ ଶାନ୍ତିରେ ଦେବତା ମାନେ ରହିବ। ଆରେ ସାଗର ତରଣୀ ଲକ୍ଷ୍ମୀ ଏକାକି କପଡ଼ା,
ବୋଲି ପୂଜା କରୁଛେ। ଆମେ ତୋ ଲୋକ ହୀନ ଚକ୍ଷୁରେ ଦେଖୁଛେ। ଆମେ ଧ୍ୱଂସ ହୋଇଯିବ ମୂର୍ଖ, ଧ୍ୱଂସ ହୋଇଯିବ।
ଲମ୍ପଟି ଦେବରାଜ ଇନ୍ଦ୍ର। ମହାରାଜ, ମୁଁ କଣ କହୁଥିଲି କି ଏ ନିର୍ବୋଧ ଲମ୍ପଟି ଦେବରାଜ ଇନ୍ଦ୍ର ମହାଲକ୍ଷ୍ମୀଙ୍କ ଠାରୁ ପାଉଛନ୍ତି ବୋଧେ
ପ୍ରେମର
ନହେଲେ କୁହନ୍ତ କାହିଁକି ଲକ୍ଷ୍ମୀ ପକ୍ଷ ନାହିଁ?
ଏ ବେଇମାନ ସେନାପତି,
ଏ ବେଇମାନ ଦେବରାଜ ଇନ୍ଦ୍ର,
କାହିଁକି ନ ସହିପାରେ ଏ କଟୁ ବାକ୍ୟ? ମୁଁ ଆଜି ତୋତେ
ଯାହାର ଆଦେଶରେ ଅଛନ୍ତି 33 କୋଟି ଦେବତା, ତା ପଛରେ ନ ଯାଇ ବରଂ ଫେରିଯାଅ ପୁରକୁ ତୋହର। ରାଗ ହୋଇ ଛାଟ ଧରି ରହିବୁ କଟକେ ତୋହର।
ଏ ମାୟାଧର ନାରାୟଣ, ଆରେ ତ ମାୟା କଥା କହେ ସମସ୍ତଙ୍କୁ ଫାଙ୍କି ଦେଇପାରୁ, କିନ୍ତୁ ଏ ମହାନାୟକ ମହିପତି ମହିଷାସୁର, ଆରେ ତେବେ ବଞ୍ଚିବାକୁ ଚାହୁଁଛୁ ତେବେ ତୋ ଘରଣୀ ଲକ୍ଷ୍ମୀ ସୁନ୍ଦରୀକୁ ମତେ ଉପଭୋଗ କରିବାକୁ ଦେ, ନଚେତ୍ ମରଣ ଲଭିବୁ ମୋହରି ପୟରେ। କାରଣ ମୋ ନାୟକ ନୁହେଁ, ମହାନାୟକ ମହିଷାସୁର।
ପରଖିନେ ମୋହର ଶକ୍ତି।
ପୁଣି ମୋ ସହିତ ଛଳନା କରି ଚାଲିଗଲା ସେ ମାୟାବୀ ମାୟାଧର ନାରାୟଣ। ଆବେ ତୁ ଯା ଯା ଯା, ପୁଷ୍ପକୁ ମଧ୍ୟ ପାତାଳେ ଲୁଚିଲେ ବି ମଧ୍ୟ ମୋ ହସ୍ତରୁ ତୋର ନାହିଁ ରକ୍ଷା। ମୁଁ କଳେ ବଳେ କୌଶଳେ ତୋତେ ହତ୍ୟା କରିବି, ପାଇବି ତୋ ସୁନ୍ଦରୀ ଘରଣୀର ପ୍ରେମର ପରଶ। ତା ନହେଲେ ମୋ ଜୀବନରେ ଶାନ୍ତି ନାହିଁ, ଶାନ୍ତି ନାହିଁ। କାରଣ ମୁଁ ନାୟକ ନୁହେଁ, ମହାନାୟକ ମହିଷାସୁର।